ସରୁନି ବିଜେଡିର ଆରୋପ ପ୍ରତ୍ୟାରୋପ। ଦୋଷ ଲଦାଲଦିରେ ଅସନ୍ତୋଷ ବଢ଼ାଉଛନ୍ତି ଦଳୀୟ ନେତା। କାହିଁକି କେଉଁଠି ହାରିଲା ଦଳ, ମୁହଁ ଖୋଲୁଛନ୍ତି ବିଜେଡି ନେତା। ଏବେ ସାମ୍ନାକୁ ଆସିଲା ଗଞ୍ଜାମର ଆସ୍କା ସଂସଦୀୟ ବିଜେଡି କଳି। ଏନେଇ ମୁହଁ ଖୋଲିଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଆସ୍କା ସଂସଦୀୟ କ୍ଷେତ୍ରରେ କାହିଁକି ଦଳ ପରାଜୟ କଲା, ତାକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଲତିକା। ଦଳରେ କୁଆଡ଼େ ଦଳୀୟ ପ୍ରାର୍ଥୀ ବିଭୀଷଣ ସାଜିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଲତିକା। ଏଥିପାଇଁ ସେ ସିଧାସଳଖ 2024 ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି। ବିଜେପି ସହ ଭିତିରି ସମ୍ପର୍କ ରଖି ଦଳକୁ ହରାଇଛନ୍ତି ବୋଲି ଦାବି କରିଛନ୍ତି। ବିରୋଧୀଙ୍କ ସହ ହାତ ମିଳାଇ ବିଧାନସଭା ଆସନ ସହ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପରାସ୍ତ କରିବାକୁ ଷଡ଼ଯନ୍ତ୍ର କରିଥିଲେ କୁଆଡ଼େ ରଞ୍ଜିତା ସାହୁ। ଅବଶ୍ୟ ଏନେଇ ଦଳର ନେତୃତ୍ୱ ଓ ଦଳକୁ କୌଣସି ଦୋଷ ଦେଇନାହାନ୍ତି ଲତିକା। ହେଲେ ରଞ୍ଜିତାଙ୍କ ଉପରେ ଆରୋପ ଲଗାଇ ସିଧା ଟାର୍ଗେଟ କରିଛନ୍ତି। ତେବେ ବିଜେଡିରେ ଏବେ ଦୋଷ ଲଦାଲଦି ଅଭିଯାନ ଆରମ୍ଭ ହୋଇଛି। ଅମର ଶତପଥୀଙ୍କ ବୟାନ ପରେ ଏବେ ଲତିକା ପ୍ରଧାନଙ୍କ ବୟାନ ବିଜେଡି ରାଜନୀତିରେ ବିସ୍ଫୋରକ ସୃଷ୍ଟି କରିଛି। ଆସ୍କା ହେଉଛି ବିଜେଡିର ପାରମ୍ପରିକ ସଂସଦୀୟ କ୍ଷେତ୍ର। ହେଲେ ସଂସଦୀୟ କ୍ଷେତ୍ରଟି 2024ରେ ରଞ୍ଜିତାଙ୍କ ପାଇଁ ବିଜେଡି ହାତରୁ ଚାଲିଗଲା। ରଞ୍ଜିତା ଦଳରୁ ପ୍ରାର୍ଥିତ୍ୱ କରିଥିଲେ ସତ, ହେଲେ ବିଜେପି ସହ ମିଶି ବିଜେଡିକୁ ହରାଇବା ରଣନୀତି ପ୍ରସ୍ତୁତ କରିଥିଲେ ରଞ୍ଜିତା ସାହୁ। ତାଙ୍କ ନିର୍ବାଚନ ପରିଚାଳନା ତ୍ରୁଟି ପାଇଁ ଦଳର ଶୋଚନୀୟ ପରାଜୟ ହେଲା, ଆଉ ସମସ୍ତ ବିଧାୟକ ମଧ୍ୟ ହାରିଲେ। ଗୃହ ଶତ୍ରୁ ବିଭୀଷଣର ଭୂମିକା ନିର୍ବାହ କରିଥିଲେ ବୋଲି ତାଙ୍କୁ ବିଭୀଷଣର ଆଖ୍ୟା ଦେଇଛନ୍ତି ଓ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଲତିକା। ଆଉ ତାର ସବୁ ପ୍ରମାଣ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଆଉ ଏସବୁ କାରଣ ଜାଣିବା ପରେ ତାଙ୍କୁ ଦଳର ସୁପ୍ରିମୋ ନବୀନ ଦାୟିତ୍ୱ ଦେଇନାହାନ୍ତି ବୋଲି କହିଛନ୍ତି। ସେପଟେ ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ସେ ଦଳରେ ଅଛନ୍ତି ଓ ରହିଥିବେ, ସେ କୌଣସି ଦଳ ବିରୁଦ୍ଧରେ କାର୍ଯ୍ୟକଳାପ କରିନାହାନ୍ତି ବୋଲି କହିଛନ୍ତି। ତେବେ ବିଜେଡି କଳି କେବେ ସମାପ୍ତ ହେବ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।